भगवा नो हिजाब। नो भगवा नो हिजाब। नो भगवा नो हिजाब। Constitution is bigger than Constitution is bigger than
ସମଗ୍ର ଦେଶରେ ମୁସଲମାନ ଛାତ୍ରୀମାନେ ପିନ୍ଧୁଥିବା ବୁର୍ଖା ଏବଂ ହିଜାବକୁ ନେଇ ଚାଲିଛି ବିବାଦ। ହିନ୍ଦୁ କହୁଛନ୍ତି, ମୁସଲମାନ ଝିଅମାନେ ଯଦି ହିଜାବ ପିନ୍ଧି ସ୍କୁଲ କଲେଜ ଯିବେ, ତେବେ ଆମେ ବି ଭଗୁଆ ପିନ୍ଧି ଯିବୁ। ପୁଣି ମୁସଲମାନମାନେ କହୁଛନ୍ତି, ପଞ୍ଜାବୀ ଯଦି ପଗଡ଼ି ପିନ୍ଧି ସେନାରେ ଚାକିରି କରିପାରୁଛନ୍ତି, ଆମେ ସ୍କୁଲ କଲେଜକୁ ହିଜାବ ପିନ୍ଧି ଯିବାରେ ଅସୁବିଧା କ'ଣ ରହିଛି? ଏହି ବିରାଟକାୟ ଦ୍ୱନ୍ଦ୍ୱ ମଧ୍ୟରେ ସାରା ଦେଶ ଏବେ ଉଠୁଛି ପଡୁଛି। ତେଣୁ ଏହି ଭାରତକୁ ସମସ୍ତେ ଧର୍ମନିରପେକ୍ଷ ରାଷ୍ଟ୍ର କହୁଥିବା ବେଳେ ଏବେ ଏହି ଭାରତରେ ଚାଲିଛି ଧର୍ମ ଧର୍ମ ମଧ୍ୟରେ ଯୁଦ୍ଧ। ତେଣୁ ଏହାରି ମଧ୍ୟରେ ଗତକାଲି ଭୁବନେଶ୍ୱର ଗାନ୍ଧୀମାର୍ଗରେ ଧର୍ମ ପାଇଁ ଲଢ଼େଇ କରିବା ବଦଳରେ ଭାଇଚାରା ଓ ଜାତୀୟତା ପାଇଁ ଲଢ଼େଇ କରିବା ପାଇଁ ବନ୍ଦେ ମାତରମ୍ ପକ୍ଷରୁ ଏକ ସଚେତନତା ନାଟକ ଅନୁଷ୍ଠିତ ହୋଇଥିଲା, ଯେଉଁ ନାଟକର ନାମ ରହିଥିଲା "ନ ଭଗୱା ନ ହିଜାବ, ହମେ ଚାହିଏ ସିର୍ଫ କିତାବ"। ଯେଉଁ ନାଟକରେ ସମସ୍ତ କଳାକାରମାନେ ବୁର୍ଖା ଏବଂ ହିଜାବ ପିନ୍ଧିବା ସହିତ କାନ୍ଧରେ ସମସ୍ତେ ଜୟ ଶ୍ରୀରାମ ଲେଖାଥିବା ଗାମୁଛା ପକାଇଥିଲେ ଏବଂ ନାଟକରେ ପରିଦର୍ଶନ କରିଥିଲେ ଯେ ଆମ ଦେଶରେ ଧର୍ମକୁ ନେଇ ଦେଶ ଚାଲିନି, ସମ୍ବିଧାନକୁ ନେଇ ଦେଶ ଚାଲିଛି। ତେଣୁ ଧର୍ମର ପକ୍ଷପାତିତା ନ କରି ଭାଇଚାରା ଓ ଜାତୀୟତାକୁ ନେଇ ଦେଶ ଚଲାଇବା ପାଇଁ ସେମାନେ ସଚେତନ କରାଇଥିଲେ। Bureau report, Odisha watch.
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ବନ୍ଦେ ମାତରମ୍ ଗ୍ରୁପର ଜଣେ ସଦସ୍ୟ।
କର୍ଣ୍ଣାଟକରୁ ଆରମ୍ଭ ହୋଇ
ସେ ଯେଉଁ ଆଜି ଆପଣ ଦେଖୁଛନ୍ତି ଆମ ବେଶ, ତ ସେ ଯେଉଁ ହିଜାବ ଉପରେ ହିଁ ଆମର ଚାଲିଛି ତ।